ସିମିଲାରିଟି ଏଇଟା କି ମୁଁ ବି ଅର୍ଚ୍ଚିତା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ମାନେ ତାଙ୍କଠାରୁ ହିଁ ଇନ୍ସପାୟାର ହେଇଛି ଏଇ ଲାଇନ୍ରେ ଆସିବା ପାଇଁ। ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତ ସିମିଲାରିଟି କହିବାକୁ ଗଲେ ସିଏ ବି ଆକ୍ଟିଂର ବହୁତ ପ୍ୟାସନେଟ୍, ମୁଁ ବି ଆକ୍ଟିଂର ବହୁତ ପ୍ୟାସନେଟ୍। ତାଙ୍କୁ ବି ଆକ୍ଟିଂ ଭଲ ଲାଗେ, ମୋତେ ବି ଆକ୍ଟିଂ ଭଲ ଲାଗେ। ଆଉ ମୁଁ ତାଙ୍କୁ ଫଲୋ କରେ ଆକ୍ଟିଂ ଥ୍ରୁରେ।
ସାଲେପୁର ଗୋଟେ କଳାର ମାଟି, ଗୋଟେ ଭାଇଚାରାର ମାଟି। ଅନେକ କଳାକାର ମଧ୍ୟ ସାଲେପୁରରୁ ଆସିଛନ୍ତି। ତ ମ୍ୟାଡ଼ାମ୍, ଆପଣ ଏମିତି ଅଭିନୟ କରିବେ, ସିରିଏଲ୍ ଜଗତରେ ପାଦ ଦେବେ, ଗୋଟେ ଅଭିନେତ୍ରୀ ହେବେ, କେବେ କାହାକୁ ଦେଖି ଭାବିଲେ?
ମୋର ଇନ୍ସପିରେସନ୍ ଥିଲେ ଏଲିନା ମ୍ୟାମ୍ ଆଉ ଅର୍ଚ୍ଚିତା ମ୍ୟାମ୍। ମୁଁ ତାଙ୍କୁ ଛୋଟବେଳୁ ଦେଖୁଛି। ମୋତେ ତାଙ୍କ ଆକ୍ଟିଂ, ତାଙ୍କର ଡ୍ୟାନ୍ସ ଷ୍ଟାଇଲ୍, ତାଙ୍କର ସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ତ ଛୋଟବେଳୁ ମୋର ବି ଇଚ୍ଛା ଥିଲା କି ମୁଁ ଗୋଟେ ହିରୋଇନ୍ ହେବି। ତ ସେଇ ଇଚ୍ଛାଟାକୁ ଧୀରେ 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 ବଡ଼ କରିକି ମୁଁ ଜି ସାର୍ଥକର ହିଁ ଗୋଟେ ରିଆଲିଟି ଶୋ ସିନେଷ୍ଟାର ଖୋଜରେ ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ ମୁଁ ଫାଇନାଲିଷ୍ଟ ବି ହେଇଥିଲି। ଆଉ thanks two G ସାର୍ଥକ କି ତାପରେ ମୋତେ ଏତେ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଛି। ଆଉ ଦୟାକରି ଆଶା କରୁଛି ଆପଣମାନଙ୍କୁ ଆମ ପ୍ରୋମୋ ଯେତିକି ଭଲ ଲାଗିଛି, ସେମିତି ଆମ ସିରିଏଲକୁ ବି ଦେଖନ୍ତୁ, ଆମ ସିରିଏଲକୁ ସେତିକି ଭଲ ପାଇବା ଦିଅନ୍ତୁ।
ମ୍ୟାଡ଼ାମ୍, ସିନେଷ୍ଟାର କି ଖୋଜରେ ଆପଣ ୱିନର ହେଇଥିଲେ। ସମସ୍ତଙ୍କର ଆଶା ଥାଏ ରୂପାଲି ପରଦାକୁ ଯିବେ, ବଡ଼ ବଡ଼ ସେଲିବ୍ରିଟିଙ୍କ ସହିତ ଅଭିନୟ କରିବେ। ଏବେ ଟ୍ରେଣ୍ଡିଂ ହିରୋ ବାବୁସାନ ଅନୁଭବ, କାରଣ ଆଶା ଗୋଟେ ଅସୁମାରୀ, ୱାନ୍ସ ଆର୍ ଅନଲିମିଟେଡ୍। ତ ଆପଣଙ୍କ ଆଶା ନାହିଁ ବାବୁସାନ ଅନୁଭବଙ୍କ ସହିତ ଅଭିନୟ କରିବା?
ନିହାତି ନିହାତି। ଯେହେତୁ ମୁଁ ଛୋଟବେଳୁ ଦେଖି ଆସିଛି ବାବୁସାନ ସାର୍ଙ୍କୁ, ଅନୁଭବ ସାର୍ଙ୍କୁ, ମୋର ବି ଗୋଟେ ବହୁତ ସ୍ୱପ୍ନ ଥିଲା କି ମୁଁ କେବେ ବଡ଼ ହେବି, ବାବୁସାନ ସାର୍ଙ୍କ ସହିତ, ଅନୁଭବ ସାର୍ଙ୍କ ସହିତ ମୁଁ କେମିତି କାମ କରିବି। ଏବେ ବି ସେ ଡ୍ରିମ୍ଟା ମୋର ଅଛି। ହୋପଫୁଲି ଠାକୁରଙ୍କୁ ଡାକୁଛି ମୁଁ ସେତିକି ପରିଶ୍ରମ କରେ, ତାଙ୍କ ସହିତ ବି କାମ କରିବାକୁ ସୁଯୋଗ ପାଇବି।
ଆପଣଙ୍କ ପାଇଁ କିଏ ଗୋଟେ ବେଷ୍ଟ ଷ୍ଟାର? କାହାକୁ ଆପଣ ଭଲ ଲାଗନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର? ଆପଣଙ୍କ ଫେଭରେଟ୍ ଆକ୍ଟର କିଏ?
ଫେଭରେଟ୍ ଆକ୍ଟର ମୋର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍। ଆଉ ଆକ୍ଟ୍ରେସ୍ଙ୍କ ଭିତରେ କହିବାକୁ ଗଲେ ଏବେ ଭିତରେ ମୋତେ ଏଲିନା ମ୍ୟାମ୍ ବହୁତ ପସନ୍ଦ।
ଆପଣ ସିଦ୍ଧାନ୍ତକୁ ଭଲ ପାଆନ୍ତି। ସିଦ୍ଧାନ୍ତଙ୍କ ସହିତ କେବେ ଅଭିନୟ କରିବେନି?
ଯଦି ମୋତେ ସେତିକି ସୁଯୋଗ ମିଳିଲା ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ଟ୍ରାଏ କରିବି, ଆହୁରି ପରିଶ୍ରମ କରେ କି କେବେ ମୋତେ ଚାନ୍ସ ମିଳୁ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବା ପାଇଁ।
ଓକେ, ଏ କିଛି ସତ କିଛି ମିଛ, କ'ଣ ଆପଣଙ୍କର ଅଭିନୟ ଅଛି? ଅଭିନୟ କେମିତି କ'ଣ ରୋଲ୍ କରିଛନ୍ତି ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା ଏ ଅଭିନୟଟାକୁ ଆପଣ ପରିପୁଷ୍ଟନ କରିବା ପାଇଁ?
ହଁ, ଯେହେତୁ ମୁଁ ମୋ ଚରିତ୍ରକୁ ନେଇ କହୁଛି, ମୋ ଚରିତ୍ର ନାଁ ଛବି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସାନ ଝିଅ। ତାର ମା ଚାଲିଗଲା ପରେ କି ବଡ଼ ଭାଇ ଚାଲିଗଲା ପରେ ଘରେ କେବଳ ବାପା ଆଉ ବଡ଼ ଭଉଣୀ। ମୁଁ କେମିତି ଆମ ତିନି ଜଣ ଭିତରେ ଥିବା ସମ୍ପର୍କକୁ ସେମିତି ରଖିପାରିବି, ବାପାଙ୍କର ଦାୟିତ୍ୱ ନେବି, ବଡ଼ ଭଉଣୀର ଦାୟିତ୍ୱ ନେବି, ୱିଥ୍ ତା ସହିତ ମୋର ଗୋଟେ ସ୍ୱପ୍ନ ଅଛି କି ମୁଁ OPSC exam ଦେଇକି IAS officer ହେବି। ମୋ ବାପାଙ୍କର ବି ସ୍ୱପ୍ନ ଅଛି, ସେ କେମିତି ସମାଜରେ ମୁଣ୍ଡ ଟେକି କହିପାରିବେ କି ନାହିଁ, ଗର୍ବର ସହିତ କହିପାରିବେ, ଇଏ ମୋ ଝିଅ ଛବି। ତ ସେଇ ଗୋଟେ ରେସ୍ପନ୍ସିବିଲିଟି ମୋ ଉପରେ ଅଛି ଆଉ ମୁଁ ଚାହିଁବି କି ସେଇ ରେସ୍ପନ୍ସିବିଲିଟିକୁ ମୁଁ ଭଲସେ ତୁଲେଇ ପାରିବି।
ମ୍ୟାଡ଼ାମ୍, ଗୋଟେ ବଢ଼ିଆ ମଞ୍ଚ ଦେଇଥିଲା ଆପଣଙ୍କୁ ସିନେଷ୍ଟାର କି କୋଚ୍। ତାପରେ କୁହାଯାଏ ମଞ୍ଚ ଦେଲେ ଅଭିନୟ ମିଳେ, ତ ଆପଣ କେତେ ଋଣୀ ହେବେ?
ମୁଁ ତ କହିବାକୁ ଗଲେ ବହୁତ ଋଣୀ ଜି ସାର୍ଥକ ପାଖରେ। ପ୍ରଥମତଃ ରିଆଲିଟି ଶୋ ମୁଁ କେବେ ଜଏନ୍ କରିନଥିଲି, ମୋର ଫାର୍ଷ୍ଟ ରିଆଲିଟି ଶୋ ଥିଲା ସେଇଟା। ଆଉ ସେଥିରେ ବି ବହୁତ ବହୁତ ଭଲ, ସବୁ ସପୋର୍ଟିଭ୍। ଆମର ଯେଉଁ ଜଜେସ୍ ଥିଲେ, ଯେଉଁମାନେ ଜଜେସ୍ ଥିଲେ, ସେମାନେ ବି ବହୁତ ସପୋର୍ଟିଭ୍ ଥିଲେ। ଜି ସାର୍ଥକ କହିବାକୁ ଗଲେ ବହୁତ ସପୋର୍ଟ କରୁଛି ସବୁ ଜିନିଷରେ, ଏତେ ଭଲ ଭଲ ଅପରଚ୍ୟୁନିଟି ଦେଉଛି ପିଲାମାନଙ୍କୁ। Thanks two G Sarthak.
Madam, ଆପଣଙ୍କର ଇଚ୍ଛା ନାହିଁ?
ମୁଁ କହିବାକୁ ଗଲେ ଅଭିନେତ୍ରୀ ହିସାବରେ ସବୁ ଅଭିନୟ, ମାନେ ଥିଏଟର ହଉ କି ଜଲିଉଡ଼ ଇଣ୍ଡଷ୍ଟ୍ରି ହଉ, ଅଲିଉଡ଼ ହଉ, ଯାହା ବି ହଉ, ଅଭିନୟ ଯେଉଁଠି ଥିବ ମୁଁ ସେଇଠିକି ଯାଇପାରିବି। ମୋର ଯେହେତୁ ମୁଁ ଅଭିନୟକୁ ଏତେ ପସନ୍ଦ କରେ, ମୋର ଭଲ ପାଇବା ଅଛି ଅଭିନୟ ପାଇଁ, ତ ମୁଁ ଅଭିନୟକୁ ହିଁ ପସନ୍ଦ କରେ।
ଆଚ୍ଛା ମ୍ୟାଡ଼ାମ୍, ଗୀତ, ନାଚ, ଅଭିନୟ ଛଡ଼ା ଆଉ କାହାକୁ ବେଶୀ ରୁଚି ଆପଣଙ୍କର?
ମଡ଼େଲିଂ ପାଇଁ ମୋର ବହୁତ ଇଣ୍ଟରେଷ୍ଟେଡ଼। ମଡ଼େଲିଂ କରିବା ମୋତେ ବହୁତ ପସନ୍ଦ। ଆଉ ଡ୍ୟାନ୍ସ, ମୁଁ ଗୋଟେ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର, ତ ମୋତେ ଓଡ଼ିଶୀ ବହୁତ କରିବା, ମାନେ ଓଡ଼ିଶୀ ଡ୍ୟାନ୍ସଟା ବହୁତ ପସନ୍ଦ। ୱିଥ୍ ତା ସହିତ ମୋତେ ମଡ଼େଲିଂ କରିବା ବହୁତ ପସନ୍ଦ।
ଓଡ଼ିଶୀ ଡ୍ୟାନ୍ସର ଥିଲେ ଭୂମିକା, ଆଜିକା ଦୁନିଆର ସୁପର ଅଭିନେତ୍ରୀ, ତ ଆପଣ ସେମିତି ଗୋଟେ ହେବେ?
ନିଶ୍ଚୟ। ମୋର କହିବାକୁ ଗଲେ ମୁଁ ମୋ ଗୁରୁ ଜ୍ୟୋତିରଞ୍ଜନ ଦାସଙ୍କୁ, ତାଙ୍କୁ ନାଁକୁ ଯେମିତି ଆହୁରି ବଡ଼ କରିବାକୁ ଚାହିଁବି।
ଆଚ୍ଛା, ପ୍ରଜ୍ଞା ଖଟୁଆ ମଧ୍ୟ ସାଲେପୁର, ଆପଣ ମଧ୍ୟ ସାଲେପୁର। କେବେ ସୁଯୋଗ ମିଳେ ତାଙ୍କ ସହିତ ଅଭିନୟ କରିବେ?
ହଁ, ନିହାତି ନିହାତି। ସୁଯୋଗ ମିଳିଲେ ମୁଁ ତାଙ୍କ ସହିତ ବି ଅଭିନୟ କରିବି।
ମ୍ୟାଡ଼ାମ୍, ସିରିଏଲ୍ କଷ୍ଟ ନା ସିନେମା ଲାଇନ୍ କଷ୍ଟ?
ମୋର ତ ଏଇଟା ନୂଆ କାମ। ମୁଁ ଜାଣିବାରେ ସବୁ କାମ କଷ୍ଟ, ସବୁ କାମ ସହଜ। ଯଦି ମନ ଭଲ ଦେଇକି, ମାନେ ନିଜ ଭିତରେ ସେତିକି ଜୋସ୍ ଥିବ, କରିବା ପାଇଁ ଗୋଟେ ଇଚ୍ଛା ଥିବ, ତାହେଲେ ସବୁ କାମ ସହଜ ଲାଗିବ, କିଛି କାମ କଷ୍ଟ ନଥାଏ।
ମ୍ୟାଡ଼ାମ୍, କୁହାଯାଏ ଯେଉଁ
ପ୍ରଦ୍ୟୁମ୍ନ ସାର୍ଙ୍କ ସହିତ କରିବା ସତରେ ଗୋଟେ ଲକ୍ର କଥା। ଯଦି ମୁଁ ସେତିକି ଠାକୁରଙ୍କ ପାଖରେ ଋଣୀ କି ମୋତେ ସାର୍ଙ୍କ ସହିତ ଆକ୍ଟ କରିବା ପାଇଁ ଚାନ୍ସ ମିଳିଛି।
କେତେ କ'ଣ ପରିପୁଷ୍ଟନ କରିଛନ୍ତି, କେତେ ଲାଗୁଛି ଦର୍ଶକ ଆଦୃତି ଲାଭ କରିପାରିବ ସିରିଏଲଟି?
ମୁଁ ଫୁଲ୍ କନଫିଡେନ୍ସର ସହିତ କହିବି କି ଦର୍ଶକମାନଙ୍କୁ ଏ ଷ୍ଟୋରି ବହୁତ ଭଲ ଲାଗିବ, ଯେହେତୁ ଏଇଟା ଗୋଟେ ବହୁତ ୟୁନିକ୍ ଷ୍ଟୋରି ଅଛି। ଆପଣମାନେ ଦେଖନ୍ତୁ, ମାର୍ଚ୍ଚ 2 ତାରିଖରେ ରାତି 8ଟାରେ ଦେବ ଜି ସାର୍ଥକରେ। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଏ ଷ୍ଟୋରି।